କି ପରମ ଶାନ୍ତି ବେହେତ୍ର ମହାକାଳ ପ୍ରଳୟ ଦ୍ୱିତୀୟ ଭାଗର ପାର୍ଟ 7, ପରମ ପୂଜ୍ୟ ବାପୁଜୀଙ୍କ ଦ୍ୱାରା। ପ୍ରଶ୍ନ, ଯାହାର ପାୱାର ବଢ଼ିଲା ସିଏ ତ ରାଜ କରିବ ନା? ବାପୁଜୀ, ଧରିତ୍ରୀ ଉପରେ କେତେ ମହାଯୁଦ୍ଧ ହୋଇସାରିଲାଣି। ମହାଭାରତ, ରାମାୟଣ और ମହାବିଶ୍ୱଯୁଦ୍ଧ ପାଇଁ କେବେଠାରୁ ଏହା କହିସାରିଲେଣି। କିନ୍ତୁ କିଏ ବଞ୍ଚିବ, ଅନ୍ୟମାନଙ୍କୁ କେଉଁପରି ବଞ୍ଚେଇବ? ଏହା ଅନ୍ତିମ ପରମ ସତ୍ୟ, ଅନ୍ତିମ ପୁରୁଷାର୍ଥ, ଅନ୍ତିମ ଆତ୍ମାର ଅନ୍ତିମ ପୁରୁଷାର୍ଥ କହିଦେଲି, ତୁମେ କେଉଁପରି ବଞ୍ଚିବ? ପ୍ରଶ୍ନ, କରୋନା କାଳରେ ଏହା ସମସ୍ତେ ଜାଣି ହିଁ ଛନ୍ତି। ବାପୁଜୀ, ଏହା ଝଲକ ଦେଖାଯାଇଥିଲା, ସବୁ ସୁଧୁରି ଯାଅ। ଲୋକ ସୁଧୁରୁ ନାହାନ୍ତି, ପୂର୍ବପରି ହୋଇଗଲେଣି। ଡର ଚାଲିଗଲା, କେହି ପରମ ପିତାଙ୍କ ପ୍ରତି ଯାଉନାହାନ୍ତି। ପ୍ରଶ୍ନ, ସମସ୍ତଙ୍କୁ ଲାଗୁଛି ଦୁନିଆ 9 ଲକ୍ଷ ବର୍ଷ ଚାଲିବ। ବାପୁଜୀ, ହଁ, ବର୍ତ୍ତମାନ କଳିଯୁଗ 5000 ବର୍ଷ ତ ହୋଇଛି। 4,32,000 ବର୍ଷର କଳିଯୁଗ ଅଟେ ପ୍ରଥମ ଷ୍ଟେପ୍ ବର୍ତ୍ତମାନ। ପ୍ରଶ୍ନ, ବର୍ତ୍ତମାନ ଲାଗୁ ହିଁ ନାହିଁ ଦୁନିଆ ସମାପ୍ତ ହେବ। ବାପୁଜୀ, ତଥାପି ଜାଣିପାରୁନାହାନ୍ତି, ଉପରବାଲେ ନେଇ କମ୍ ସମୟ ପାଇଁ ଅବରୋଧ କରି ରଖିଛନ୍ତି। ବାକି ତ ହେବାର ଅଛି। ସମସ୍ତଙ୍କର ଦିମାଗ ଖୋଲିଯାଏ ଫଟକା କି ପ୍ରକାର ଯେତେବେଳେ ଚାହେଁ ଲୋକମାନେ ତୀବ୍ର ବେଗରେ। ଏହି କାରଣରୁ ଭିଡ଼ିଓ ରେକର୍ଡ଼ିଂ କରି ରଖାଯାଉଅଛି। ଅନ୍ତିମ ପର୍ଯ୍ୟନ୍ତ ସାଇନ୍ସର ସାଧନ ରହିବ, ଶେଷ ସମୟରେ କାମରେ ଆସିବ ନାହିଁ। ବିନାଶର ସାଧନ ରହିବ ନାହିଁ। ଯେଉଁମାନେ ଜ୍ଞାନ ଗ୍ରହଣ କରିଛନ୍ତି, ଆତ୍ମସ୍ୱରୂପର ଚାରିଆଡ଼େ ଆତ୍ମସ୍ୱରୂପର ଜ୍ଞାନ ହେବ। ଆତ୍ମାର ଜ୍ଞାନ ଇମର୍ଜ କରି ସୂକ୍ଷ୍ମ ବତନରେ କାମ ଆରମ୍ଭ ହୋଇଯିବ। ପରମାଣୁ ବମ୍ ବିସ୍ଫୋରଣ ଦ୍ୱାରା ସାଇନ୍ସ ସାଧନ ରହିବା ବଡ଼ କଷ୍ଟକର ଅଟେ। ସାଇନ୍ସର ସାଧନ ପାଞ୍ଚ ତତ୍ତ୍ୱର। ପାଞ୍ଚ ତତ୍ତ୍ୱ ଯେତେବେଳେ ବିନାଶ ହେବ, କେଉଁପରି ରହିବ? ଆତ୍ମସ୍ୱରୂପରେ ସ୍ଥିତ ହୋଇ ପରମ ପିତାଙ୍କ ଠାରୁ ପାୱାର ଆସିବ। ଅନ୍ତିମ ସମୟରେ ଏକ ସେକେଣ୍ଡର ଖେଳ, କାରଣ ଲଗନ କି ଅଗନ ହେବ। ପରମ ପିତାଙ୍କ ଠାରେ ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ହେବ। ବଞ୍ଚାଅ ବଞ୍ଚାଅ, ପରମ ପିତାଙ୍କ ଠାରୁ ତୁରନ୍ତ ପାୱାର ଆସିଯିବ। ବେହେଦର ପରମ ପିତାଙ୍କୁ ଜାଣିବେ, ମାନିବେ, ହୃଦୟ ମଧ୍ୟରୁ ମନ ବ୍ୟାକୁଳିତ ହୋଇ ସ୍ମରଣ କରିବ। ଯଦି ଜାଣିବ ନାହିଁ, ଅନ୍ତର ମଧ୍ୟରେ ସ୍ମରଣ କରିବ ନାହିଁ, ତେବେ ପାୱାର ବା ଶକ୍ତି ଆସିବ ନାହିଁ। ଆତ୍ମସ୍ୱରୂପରେ ସ୍ଥିତ ହୋଇ ସ୍ମରଣ କରିବ, ପାୱାର ଆସିବ। ଆସିଲେ 2000 ଆତ୍ମାରେ 2018 ଭିଡ଼ିଓରେ କହିଅଛି, ଆତ୍ମସ୍ୱରୂପରେ ସ୍ଥିତ ହୁଅ, କିନ୍ତୁ କେହି ସ୍ଥିତ ହେଲେ ନାହିଁ। 2000 ଆତ୍ମାମାନଙ୍କୁ ପାୱାର ଦିଆଗଲା। ଆତ୍ମସ୍ୱରୂପରେ ସ୍ଥିତ ନହେଲେ ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନର ପ୍ରୋସେସ୍ ଷ୍ଟାର୍ଟ କରି ଦିଆଯାଇଛି। ଆମେ ତ ଚାହୁଁଥିଲୁ ବାୟୁମଣ୍ଡଳରେ 2018ରୁ ପରିବର୍ତ୍ତନ ଆରମ୍ଭ ହୋଇସାରିଛି। ଦୁନିଆ ପରିବର୍ତ୍ତନ କହିବାକୁ ଆରମ୍ଭ କଲାଣି। ଯେ ପର୍ଯ୍ୟନ୍ତ ଆତ୍ମସ୍ୱରୂପରେ ସ୍ଥିତ ନ ହେବ, କିଛି ମିଳିବ ନାହିଁ। ଏହା ଆତ୍ମସ୍ୱରୂପର ଜ୍ଞାନ ଅଟେ, ନିଜକୁ ଜାଣିବାର ଜ୍ଞାନ, ଅନ୍ତିମ ପରମ ସତ୍ୟ। ପ୍ରଶ୍ନ, ଏକଦମ କ୍ଲିୟର ଅଟେ। ବାପୁଜୀ, ଜ୍ଞାନର ସମସ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ, ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ, ବେହେଦର ବିଶ୍ୱ କି ଆଦି ମଧ୍ୟ ଅନ୍ତ ଜାଣିବାକୁ ପଡ଼ିବ। ଦେଖ, ଏକ କଥା କହୁଅଛି, ମୋତେ ଯେତେବେଳେ ଜ୍ଞାନ ନଥିଲା, କେତେ ପୁରୁଷାର୍ଥ କରିବାକୁ ପଡ଼ିଥିଲା। ଆତ୍ମସ୍ୱରୂପରେ ବସି ଉପରର ଲୋକ ଦେଖିବା, ପୁନର୍ବାର ବ୍ରହ୍ମାଣ୍ଡ, ମହାବ୍ରହ୍ମାଣ୍ଡ, ଗ୍ୟାଲେକ୍ସି, ୟୁନିଭର୍ସ, ତେଣୁ ବୁଝିବାକୁ ବହୁତ ପୁରୁଷାର୍ଥ କରିବାକୁ ପଡ଼ିଲା। ଯେମିତି ଯେମିତି ଜ୍ଞାନ ବୁଝିବାରେ ଆସିଲା, ସେହି ସମୟରୁ ଭିଡ଼ିଓ ରେକର୍ଡ଼ିଂ ସଦାବେଳେ କହୁଛି, ଜ୍ଞାନର ଶୁଦ୍ଧତା, ପବିତ୍ରତା ପରିବର୍ତ୍ତନ ହୋଇଥାଏ ସମୟର ହିସାବରେ। ମୋତେ ଲାଗିଲା ଏ ଜ୍ଞାନ ସମସ୍ତ ବିଶ୍ୱବାସୀଙ୍କୁ ଜଣେଇବାର ଅଛି, ଜଣେଇଦେଲି। ପ୍ରଶ୍ନ, ଏହା ସମୟ ଉପରେ ଡିପେଣ୍ଡ ଅଛି। ବାପୁଜୀ, ସମୟ ସମସ୍ତଙ୍କର ଟିଚର ରୂପେ ଜାଗ୍ରତ କରାଇବ। ପ୍ରଶ୍ନ, ଆଜିର ଆଲୋଚିତ ବିଷୟ ବହୁତ ସୁନ୍ଦର। ଆପଣମାନେ ଶୁଣନ୍ତୁ, ବୁଝନ୍ତୁ, ନିଜ ଭିତରେ ଗ୍ରହଣ କରନ୍ତୁ। ଏହା ବିଲକୁଲ ସତ୍ୟ ଅଟେ। ଶାସ୍ତ୍ରରେ କୁହାଯାଇଛି, ଆତ୍ମା ଅବ୍ୟକ୍ତ ସ୍ୱରୂପକୁ ପ୍ରାପ୍ତ କରିଥାଏ। ଅବ୍ୟକ୍ତ ହିଁ ବ୍ରହ୍ମ ସ୍ୱରୂପ ଅଟେ। ତେଣୁ ଆତ୍ମା ବ୍ରହ୍ମ ସ୍ୱରୂପ ଅଟେ। ନିଜକୁ ଜାଣିବାରେ ଶାସ୍ତ୍ରରେ ଯାହା କୁହାଯାଇଛି ପରିଚୟ। ବାପୁଜୀ, ବ୍ରହ୍ମ ଅର୍ଥ ନିରାକାର। ପ୍ରଶ୍ନ, ଅନନ୍ତ ଭାଇ, ଆମେ ଧରିତ୍ରୀ ଉପରକୁ ଆସିଲା ପରେ ଆମକୁ ଏହି ଲାଗୁଅଛି, ଯାହା ଦେଖୁଅଛୁ ଏହା ହିଁ ସତ୍ୟ ଅଟେ, ଯାହା ଦେଖାଯାଉ ନାହିଁ ତାହା କିଛି ଜଣା ନାହିଁ। ଆପଣମାନଙ୍କୁ ବହୁତ ସାରି ବେହେଦର ବିଶାଳ ଜ୍ଞାନ ଶୁଣିବାକୁ ପଡ଼ିବ। ଆମର ଅନସ୍ପୋକନ୍ ଟ୍ରୁଥ୍ ପ୍ଲେଲିଷ୍ଟ ଅଛି, 300 ଭିଡ଼ିଓ ଅଛି, ନିଶ୍ଚିନ୍ତ ରୂପେ ଏହାକୁ ଦେଖନ୍ତୁ। ଏହା ମଧ୍ୟରେ ଲାଇଫ୍ ଆଫ୍ଟର ଡେଥ୍, ସୂକ୍ଷ୍ମ ଜଗତ, କାରଣ ଜଗତ, ମହାକାରଣ ଜଗତ, ଥିଓରି ଅଫ୍ କର୍ମ, ଜଜମେଣ୍ଟ ଡେ, ମୁକ୍ତି, ଜୀବନ ମୁକ୍ତି, ସେଭେନ୍ ସିକ୍ରେଟ୍ ଅଫ୍ ଶିବା। ସମସ୍ତଙ୍କୁ ଅନୁରୋଧ, ପାଞ୍ଚ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ। ଡେଲି ରାତ୍ରିରେ 10ରୁ 11 ଲାଇଭ୍ ମେଡ଼ିଟେସନ୍ ହେଉଛି। ବିଶ୍ୱରେ ଶାନ୍ତି, ପରମ ଶାନ୍ତି ବିତରଣ।
ହେଉ, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ 1028 ଏପିସୋଡ ହୋଇସାରିଲାଣି। ପ୍ରଭାତ ସମୟରେ ମେଡିଟେସନ୍ କରନ୍ତୁ। ପରମ ଶାନ୍ତି ମୋଟିଭେସନ୍ ଆଣ୍ଡ ମେଡିଟେସନ୍ ଚ୍ୟାନେଲରେ 5:30ରୁ 6:30 ପର୍ଯ୍ୟନ୍ତ କରାଯାଉଛି। ଆପଣମାନେ ଜଏନ୍ କରିପାରିବେ। କୌଣସି ପ୍ରଶ୍ନ ଆସୁଛି, ପ୍ରଶ୍ନ ଲେଖିବା ବାପୁଜୀ ଲେଖିଲେ ତୁରନ୍ତ ଭିଡ଼ିଓ ଉପଲବ୍ଧ ହେବ। ଏହି ଭିଡ଼ିଓ ଡରାଇବା ପାଇଁ ନୁହେଁ, ଜାଗ୍ରତ କରାଇବା ପାଇଁ ଉଦ୍ଦିଷ୍ଟ। ଆସୁଥିବା ସମୟରେ ଏପରି ଘଟିତ ହେବାର ଅଛି। ଘଟଣାରେ ନିଜକୁ କିପରି ବଞ୍ଚାଇ ପାରିବେ? ମେନ୍ ଚ୍ୟାନେଲ ବାପୁଜୀ ଦଶରଥ ଭାଇ ପଟେଲ ସେ ଜୁଡ଼ନ୍ତୁ। ଏହି ଭିଡ଼ିଓ ପ୍ରତି ଧ୍ୟାନରେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। बेहद की परम शांति।
बेहद की परम शांति सोचो, बोलो परम शांति।
Join us daily for our morning live meditation, Monday to Saturday, 5:30 to 6:30 a.m.
Join us daily for live meditation, 10 p.m. to 11 p.m. on YouTube Live. Subscribe now. Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की परम शांति सो।